ନମସ୍କାର ବନ୍ଧୁଗଣ, ଆପଣ ହିଷ୍ଟ୍ରିରେ ବହୁତ ପ୍ରକାର ଯୁଦ୍ଧ ବିଷୟରେ ଜାଣିଥିବେ, ଯେଉଁଥିରେ ଯୁଦ୍ଧର ପରିଣାମ ବିଜୟ ଓ ପରାଜୟ ଆଉ କେତେ ହିଂସା ହେଇଥିଲା ତାକୁ ଏକ୍ଜାଜରେଟ୍ କରିକି ଦେଖାଯାଏ। କିନ୍ତୁ ହିଷ୍ଟ୍ରିରେ ଏମିତି ବି କିଛି ଯୁଦ୍ଧ ଅଛି ଯାହାର ପରିଣାମ ସବୁଠୁ ଅଲଗା ରୁହେ, ସବୁଠୁ ଡିଫରେଣ୍ଟ ରୁହେ। ଏହି ଯୁଦ୍ଧ ଆଜିଠୁ 2000 ବର୍ଷ ପୂର୍ବେ 261 ବିସିଇରେ ଆଜିର ଓଡ଼ିଶାରେ ସିଚୁଏଟେଡ୍ ଧଉଳିଗିରି ଠାରେ ମହାରାଜ ଅଶୋକ, କଳିଙ୍ଗ ରାଜା ମହାପଦ୍ମନାଭଙ୍କ ମଧ୍ୟରେ ହେଇଥିଲା। ଆପଣ ଜାଣିଥିବେ କଳିଙ୍ଗ ଯୁଦ୍ଧ କେତେ ଡେଡଲିଏଷ୍ଟ ଥିଲା। ଏଥିରେ ପାଖାପାଖି 2.5 ଲକ୍ଷ ଲୋକ ଶହୀଦ ହେଇଥିଲେ। ତେଣୁ ୱାର୍ଲଡ ହିଷ୍ଟ୍ରିରେ ତାକୁ ସବୁଠୁ ବ୍ଲଡିଏଷ୍ଟ ୱାର୍ ବୋଲି କୁହାଯାଏ। ଏହି ଯୁଦ୍ଧ ସମ୍ରାଟ ଅଶୋକଙ୍କର ଫାଷ୍ଟ ଆଉ ଲାଷ୍ଟ ୱାର୍ ଥିଲା, ଯାହାପରେ ସେ କୌଣସି ବି ଯୁଦ୍ଧ ଲଢ଼ିନଥିଲେ। ସେ ଯୁଦ୍ଧ ଜିତିଥିଲେ ସତ, କିନ୍ତୁ ସେ ଖୁସି ନଥିଲେ। ଏହା ପରେ ପରେ ହିଁ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଇଥିଲେ। ଏହି ଯୁଦ୍ଧ ପରେ ପରେ ସେ ଆଜିର ବର୍ମା, ଯାହାକି ମିଆଁମାରଠୁ ଗ୍ରୀସ୍ ପର୍ଯ୍ୟନ୍ତ ବୌଦ୍ଧ ଧର୍ମର ପ୍ରଚାର ଆଉ ପ୍ରସାରରେ ଲାଗିଯାଇଥିଲେ। ଆଉ ତାପରେ ପରେ ସେ ବହୁତ ପ୍ରକାରର ଉନ୍ନତିମୂଳକ କାମ ବି କରିଥିଲେ ଓଡ଼ିଶାରେ। ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଦ ଫେମସ୍ କଳିଙ୍ଗ ୱାର୍ ବିଷୟରେ।
अच्छा, क्या कहता है मेरा भाग्य?
सम्राट भी साधारण होते हैं। तुम्हारा भाग्य सम्राट से कहीं ऊंचा है।
और हम हारेंगे नहीं, क्योंकि युद्ध रणभूमि में लड़े जाते हैं, परंतु जीते यहां से जाते हैं।
एक वीर की भांति लड़कर विजयी पाऊंगा या अपनी मातृभूमि के लिए वीर
सम्राट से ऊंचा किसका भाग्य होता है?
यात्री का, जब वो अपनी यात्रा पूरी करता है।
ଗୋଟେ ବୌଦ୍ଧ ଗ୍ରନ୍ଥ ମହାଗୋବିନ୍ଦ ଶ୍ରୁତନତା ଅନୁସାରେ କଳିଙ୍ଗ ମହାଭାରତ କାଳରୁ ହିଁ ଗୋଟେ ପାୱାରଫୁଲ୍ କିଙ୍ଗଡମ୍ ହେଇକି ରହିଆସିଛି। ସେତେବେଳେ ତା ରାଜା ଥିଲେ ସତ୍ୟଯୁଦ୍ଧ, ଯିଏକି ମହାଭାରତ ଯୁଦ୍ଧରେ କୌରବମାନଙ୍କ ସପକ୍ଷରେ ଲଢ଼ିଥିଲେ, ଯାହାକୁ କି ଭୀମଙ୍କ ଦୁଇ ପୁତ୍ର ଭାନୁମାନ ଓ କେତୁମାନ ହତ୍ୟା କରିଥିଲେ। ମହାଭାରତ ଯୁଦ୍ଧ ପରେ ପରେ 32ଟି କ୍ଷତ୍ରିୟ ରାଜା ଏହି ପ୍ରଦେଶକୁ ଶାସନ କରିଥିଲେ। ଲାଷ୍ଟ କ୍ଷତ୍ରିୟ ରାଜାକୁ ନନ୍ଦବଂଶର ପ୍ରଥମ ରାଜା ମହାପଦ୍ମନନ୍ଦ 362 ବିସିରେ ପରାସ୍ତ କରି ନନ୍ଦ ସାମ୍ରାଜ୍ୟର ଗୋଟେ ପାର୍ଟ କରିଥିଲେ। ଯଦିଓ ନନ୍ଦବଂଶ ଟାଇମ୍ରେ କଳିଙ୍ଗ ନିଜର ସ୍ୱତନ୍ତ୍ରତା ହରାଇଥିଲା, ତଥାପି ବି କଳିଙ୍ଗର ଇକୋନୋମିକାଲ କଣ୍ଡିସନ୍ ବହୁତ ଭଲ ଥିଲା। ରାଜା ମହାପଦ୍ମନନ୍ଦ ଅକାଳ ଓ ମରୁଡ଼ି ଟାଇମ୍ରେ ବହୁତ ପ୍ରକାରର ଇରିଗେସନ୍ ପ୍ରୋଜେକ୍ଟ ଲଞ୍ଚ କରିଥିଲେ, ଯାହାର ଟ୍ରେସେସ୍ କଳାହାଣ୍ଡି ଜିଲ୍ଲାର ଅସୁରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ସୋନପୁରଠାରେ ପ୍ରଚୁର ପରିମାଣରେ ମିଳୁଥିବା ପ୍ରି ମୌରିଆନ ମାଟିପାତ୍ର ଆଉ ଫୋର୍ ସିମ୍ବଲ କଏନ୍ରୁ କଳିଙ୍ଗର ଫ୍ଲୋରିସିଂ ଇକୋନୋମିକୁ ଦର୍ଶାଏ। ମହାପଦ୍ମନନ୍ଦ ପରେ ତାଙ୍କର ଆଠଟି ଜେନେରେସନ୍ କଳିଙ୍ଗକୁ ଶାସନ କରନ୍ତି। ପରେ 321 ବିସିଇରେ ଚନ୍ଦ୍ରଗୁପ୍ତ ଦ୍ୱାରା ନନ୍ଦବଂଶର ଲାଷ୍ଟ କିଙ୍ଗକୁ ଓଭରଥ୍ରୋ କରିଦିଆଯାଏ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମକୁ ମୌର୍ଯ୍ୟ ସାମ୍ରାଜ୍ୟର ଇମ୍ପୋର୍ଟାଣ୍ଟ ଶାସକମାନଙ୍କ ବିଷୟରେ କିଛି ଜାଣିନେବା। ମୌର୍ଯ୍ୟ ବଂଶର ସ୍ଥାପନା 321 ବିସିରେ ମହାରାଜ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ହେଇଥିଲା। ତାପରେ ତାଙ୍କ ପୁତ୍ର ବିନ୍ଦୁସାର ଗଦି ସମ୍ଭାଳିଥିଲେ। ପରେ ବିନ୍ଦୁସାର ତାଙ୍କ ବଡ଼ ପୁଅ ସୁସୀମକୁ ରାଜା କରିବାକୁ ଚାହୁଁଥିଲେ, କିନ୍ତୁ ପରେ ଅଶୋକ ମହାମାତ୍ୟ ରାଧାଗୁପ୍ତଙ୍କ ସାହାଯ୍ୟରେ ଗଦିକୁ ହାତେଇଥିଲେ। ବହୁତ ଇତିହାସକାର ମାନନ୍ତି ଯେ ଅଶୋକ ତାଙ୍କର 100 ଭାଇକୁ ମାରିକି ରାଜା ବନିଥିଲେ। ଯେତେବେଳେ ନନ୍ଦବଂଶର ଲାଷ୍ଟ ରାଜା ବିପକ୍ଷରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରିବେଲ ଷ୍ଟାର୍ଟ କରିଦେଇଥିଲେ, ସେତେବେଳେ କଳିଙ୍ଗ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଘୋଷିତ କରିଦେଇଥିଲା ଆଉ ନିଜର ସୈନ୍ୟ ବଳକୁ ସୁଦୃଢ଼ କରିଥିଲା ଓଭରସିଜ୍ ପାୱାର ବିପକ୍ଷରେ। ହୁଏତ ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ବିନ୍ଦୁସାର ମୌର୍ଯ୍ୟ ଏହି ପାର୍ଟକୁ ଅକ୍ତିଆର କରିବାକୁ ଚାହିଁଥିଲେ, କିନ୍ତୁ କୌଣସି କାରଣବଶତଃ ଏହା ସମ୍ଭବପର ହୋଇନଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ପରେ ପରେ ହିଁ କଳିଙ୍ଗ କେବଳ ସୈନ୍ୟ ବଳରେ ନୁହେଁ, ଇଣ୍ଟରନ୍ୟାସନାଲ ଟ୍ରେଡିଂ ରିଲେସନସିପ୍ ଡେଭଲପ୍ କରୁଥିଲା ଇଷ୍ଟ ଏସିଆନ୍ କଣ୍ଟ୍ରିମାନଙ୍କ ସହିତ, ଯେମିତିକି ସୁମିତ୍ରା, ଜାଭା, ବର୍ମା, ମଳୟ ଆଉ ସିଲନ, ଯାହାକି ଆଜିର ମାଲେସିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ, ମିଆଁମାର ଆଉ ଫିଲିପିନ୍ସ। କଳିଙ୍ଗ ସେତେବେଳେ ଅତି ଶାନ୍ତିପୂର୍ଣ୍ଣ ଓ ପ୍ରତିଭାଶାଳୀ କଳାକାରଙ୍କ ରାଜ୍ୟ ଥିଲା। କଳିଙ୍ଗ ନିଜର ବେପାରକୁ ବଢ଼ାଇବା ପାଇଁ ପୋର୍ଟର ଡେଭଲପ୍ କରୁଥିଲା ଆଉ କୋଷ୍ଟ ଲାଇନ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ନେଭିର। ସେଥିପାଇଁ କବି କାଳିଦାସ କଳିଙ୍ଗ ରାଜାଙ୍କୁ ଦ ଲର୍ଡ଼ ଅଫ୍ ଓସେନ୍ର ଆଖ୍ୟା ଦେଇଥିଲେ। ସେତେବେଳେ କଳିଙ୍ଗ ନିଜକୁ ସୁଦୃଢ଼ କରିବା ପାଇଁ କୌଣସି ବି କସର ଛାଡ଼ିନଥିଲା। ଆପଣ ମ୍ୟାପ୍ରେ ଦେଖିବେ କଳିଙ୍ଗ କେତେ ଛୋଟ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ ତୁଳନାରେ। ଏତେ ବଡ଼ ସାମ୍ରାଜ୍ୟ ଆଗରେ ଗୋଟେ ଛୋଟ ରାଜ୍ୟର ଡେଭଲପମେଣ୍ଟ ଅଶୋକଙ୍କୁ ହଜମ ହେଇନଥିଲା। ତାଙ୍କୁ ଲାଗିଲା ମୌର୍ଯ୍ୟ ସାମ୍ରାଜ୍ୟର ଏକ୍ସପାଣ୍ଡରେ କଳିଙ୍ଗ ଭବିଷ୍ୟତରେ କଣ୍ଟା ହେଇପାରେ। ଆଉ ତାଙ୍କର ବଡ଼ ଡର ଥିଲା କଳିଙ୍ଗ ଭବିଷ୍ୟତରେ ରାଜଧାନୀ ପାଟଳିପୁତ୍ର ଆଉ ସେଣ୍ଟ୍ରାଲ ଇଣ୍ଡିଆ ପେନିନସୁଲାର କମ୍ୟୁନିକେସନରେ ବାଧା ସୃଷ୍ଟି କରିପାରେ। ସେତେବେଳେ କଳିଙ୍ଗ ଇଷ୍ଟ ଏସିଆନ୍ କଣ୍ଟ୍ରିଜରେ ଟ୍ରେଡିଂ କରିବାରେ ଗୋଟେ ବହୁତ ବଡ଼ ଭୂମିକା ନିଭାଉଥିଲା। ତେଣୁ ଅଶୋକଙ୍କୁ ଏତିକି ହିଁ ରିଜନ୍ କାଫି ଥିଲା କଳିଙ୍ଗକୁ ଇନଭେଡ୍ କରିବାରେ। ତାଙ୍କର ସେଇଠୁ ଡିଜାୟାର କ୍ରିଏଟ୍ ହେଇଥିଲା, କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଗୋଟେ ପାର୍ଟ ହେଇଯାଉ। ଅଶୋକଙ୍କ 12 ବର୍ଷର ଶାସନକାଳ ଚାଲିଥାଏ। ସେତେବେଳେ ସେ କଳିଙ୍ଗ ରାଜାକୁ ଚିଠି ଲେଖିଲେ ଯେ ସେ କଳିଙ୍ଗକୁ ନିଜ ସାମ୍ରାଜ୍ୟରେ ମିଶାଇବାକୁ ଚାହୁଁଛନ୍ତି। ଯଦି ସେ ବିନା ଯୁଦ୍ଧରେ ମୌର୍ଯ୍ୟ ସାମ୍ରାଜ୍ୟର ଆଧିପତ୍ୟ ସ୍ୱୀକାର କରିବେ, ତାହେଲେ ଯାଇକି କଳିଙ୍ଗ ରାଜା ସମ୍ମାନର ସହିତ ମୌର୍ଯ୍ୟ ସାମ୍ରାଜ୍ୟର ଛତ୍ରଛାୟା ତଳେ ରହି ଶାସନ ଚଲେଇ ପାରିବେ। କିନ୍ତୁ କଳିଙ୍ଗ ରାଜା ଅଶୋକଙ୍କ ପ୍ରସ୍ତାବକୁ ମାନିନଥିଲେ। ଅଶୋକ ଆଉ ଡେରି ନକରି ନିଜ ଆର୍ମିକୁ ଧରି କଳିଙ୍ଗକୁ ଆକ୍ରମଣ କଲେ। ଆଜିକା ଡେଟ୍ରେ ଯେମିତି ରଷିଆ ୟୁକ୍ରେନ୍ ଉପରେ ଆଟାକ୍ କରିବାକୁ ଲାଗୁଛି। ଅଶୋକଙ୍କ ସେନାରେ ପାଖାପାଖି 1700 ଘୋଡ଼ସବାରୀ, 1000 ହାତୀ ଆଉ 60,000 ସୈନିକ ଥିଲେ। ଆରପଟେ କଳିଙ୍ଗ ସେନାରେ 1000 ଘୋଡ଼ସବାରୀ, 700 ହାତୀ ଆଉ 60,000 ଚଲା ସୈନିକ ଥିଲେ। ଯଦି ସେନା ହିସାବରେ ଦେଖାଯିବ, ତାହେଲେ ଅଶୋକଙ୍କ ସେନା କେବଳ ଚଲା ସୈନିକ ଛଡ଼ା ସବୁଥିରେ ବହୁତ ହିଁ ବଡ଼ ଥିଲା। ଯୁଦ୍ଧ 261 ବିସିରେ କଳିଙ୍ଗରେ ଲଢ଼ାଯାଇଥିଲା। ଆଜିର ଓଡ଼ିଶାରେ ଥିବା ଶାନ୍ତିସ୍ତୂପ ଧଉଳିଗିରି ପାଖରେ ଥିବା ଦୟା ନଦୀ କୂଳରେ ଆକ୍ଚୁଆଲିରେ ଏଇ ଯୁଦ୍ଧଟି ଲଢ଼ାଯାଇଥିଲା। କୁହାଯାଏ କଳିଙ୍ଗ ଯୁଦ୍ଧଭୂମିରେ ପାଲଟି ଯାଇଥିଲା। କଳିଙ୍ଗ ରାଜା ଗୋଟେ ବି ରାସ୍ତା ଛାଡ଼ି ନଥିଲେ ଯୁଦ୍ଧକୁ ଜିତିବା ପାଇଁ, କିନ୍ତୁ ଅଶୋକର ବିଶାଳ ସେନା ଆଗରେ ସେ ହାର ମାନିଥିଲେ। କିଛି ଇତିହାସକାର କୁହନ୍ତି, କଳିଙ୍ଗର ପ୍ରତିଟି ସୈନ୍ୟ ନିଜର ମାତୃଭୂମିକୁ ବଞ୍ଚେଇବାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ଲାଷ୍ଟରେ ଅଶୋକର ବିଶାଳ ସେନା ଆଗରେ ସେମାନେ ହାର ମାନିବାକୁ ବାଧ୍ୟ ହୋଇଥିଲେ। ଫାଇନାଲି ଅଶୋକ କଳିଙ୍ଗକୁ ଅକ୍ତିଆର କରିବାରେ ସଫଳ ହେଲେ। ଫାଇନାଲି କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଗୋଟେ ପାର୍ଟ ହେଲା। କଳିଙ୍ଗ ଅବନ୍ତୀ, ଉତ୍ତରାପଥ, ଦକ୍ଷିଣାପଥ ସହିତ ମଗଧ ସାମ୍ରାଜ୍ୟର ପଞ୍ଚମ ପ୍ରାନ୍ତ ବନିଗଲା। ଆପଣଙ୍କୁ ଲାଗୁଥିବ ଏବେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଓ ଅଖଣ୍ଡ ଭାରତ ପ୍ରତିଷ୍ଠା ପାଇଁ ପୁରା ପ୍ରିପେୟାର ଥିବେ। ଏସିଆର ସବୁ ଦେଶକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇବା ପାଇଁ ମଧ୍ୟ ଆପଣଙ୍କୁ ଲାଗୁଥିବ ସେ ପ୍ରିପେୟାର ହେଇଯାଇଥିବେ। କିନ୍ତୁ ବନ୍ଧୁଗଣ, ଆକ୍ଚୁଆଲିରେ ଏମିତି ହୁଏନି। ନହେଲେ ଆମେ ଆଜି ଦ ଆଲେକ୍ଜାଣ୍ଡାର ବଦଳରେ ଅଶୋକଙ୍କ ନାଁ ଶୁଣୁଥାନ୍ତେ। ଆକ୍ଚୁଆଲିରେ କଳିଙ୍ଗ ଯୁଦ୍ଧ ପରେ ପରେ ହିଁ ଅଶୋକଙ୍କ ମନ ପରିବର୍ତ୍ତନ ହେଇଯାଇଥିଲା। ଏତେ ବଡ଼ ସଂଖ୍ୟା 2.5 ଲାଖ ଲୋକଙ୍କ ଡେଥ୍ ଦେଖିକି କୁହାଯାଏ ଦୟା ନଦୀର ପାଣି ପୁରା ଲାଲ ହେଇଯାଇଥିଲା ସୈନିକମାନଙ୍କ ରକ୍ତରେ। ସେଇ ଟାଇମ୍ରେ ଓଡ଼ିଶା ପୁରା ପୁରୁଷ ଶୂନ୍ୟ ହେଇଯାଇଥିଲା। ଆପଣ ଇମାଜିନ୍ କରନ୍ତୁ, ଏଇ ଯୁଦ୍ଧର ଇମ୍ପାକ୍ଟ ଅଶୋକଙ୍କ ମନରେ ଏମିତି ପଡ଼ିଲା ଯେ ଯୁଦ୍ଧ ଆଉ ହିଂସାକୁ ଭଲ ପାଉଥିବା ରାଜା ସବୁଦିନ ପାଇଁ ଯୁଦ୍ଧ ଓ ହିଂସାକୁ ଛାଡ଼ିକି ଶାନ୍ତି ଓ ଅହିଂସାର ରାସ୍ତା ଆପଣେଇ ନେଇଥିଲେ। ଅଶୋକ କଳିଙ୍ଗ ଯୁଦ୍ଧ ପରେ ପରେ ହିଁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ବର୍ମାରୁ ଗ୍ରୀକ୍ ଓ ହିମାଳୟରୁ ସିଲନ ପର୍ଯ୍ୟନ୍ତ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାରରେ ଲାଗିଯାଇଥିଲେ। ତାଙ୍କ ଝିଅ ସଂଘମିତ୍ରା ଓ ପୁଅ ମହେନ୍ଦ୍ରକୁ ଶ୍ରୀଲଙ୍କାକୁ ପଠାଇଥିଲେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ। କଳିଙ୍ଗ ୱାର ପରେ ପରେ ଇଣ୍ଡିଆ ସବକଣ୍ଟିନେଣ୍ଟ ପାର୍ଟକୁ ଅଶୋକ କଣ୍ଟ୍ରୋଲ କରୁଥିଲେ। ସେ ନିଜ ଶାସନରେ ଶାନ୍ତି ଓ ଅହିଂସା ଯେମିତିକି ପଲିସିକୁ ଆଡପ୍ଟ କଲେ ଇଣ୍ଡିଆ ସବକଣ୍ଟିନେଣ୍ଟର ସଦର୍ନ ପାର୍ଟକୁ ଛାଡ଼ିକି, କାରଣ ସାଉଥ ପାର୍ଟରେ ଏକ୍ସଟ୍ରିମିଷ୍ଟ ମାନେ ଇଣ୍ଟେନ୍ସନାଲି ଅଶୋକଙ୍କ ଆର୍ମିକୁ ଆଟାକ୍ କରୁଥିଲେ। କିନ୍ତୁ ତଥାପି ବି ଅଶୋକଙ୍କ ଆର୍ମି ଜଷ୍ଟ ଖାଲି ଡିଫେଣ୍ଡ ହିଁ କରୁଥିଲା। ଅଶୋକ ଧର୍ମାଲୋକକୁ ପଥରରେ ଖୋଦିକି ଲେଖଉଥିଲେ, ଯାହାକୁ ଆଜି ବି ଆପଣ ଧଉଳିଗିରି ଆଉ ଜଉଗଡ଼ ପାଖରେ ଦେଖିବାକୁ ପାଇବେ। ଏହି ପଥର ଖୋଦା ଧର୍ମାଲୋକକୁ ରକ୍ ଏଡିକ୍ଟ ବୋଲି କୁହାଯାଏ, ଯାହାକି ଆପଣ ଇଣ୍ଡିଆ ସବକଣ୍ଟିନେଣ୍ଟରେ ବହୁତ ଜାଗାରେ ଆପଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଠାବ କରିଛନ୍ତି। ତାଙ୍କର ମୋଷ୍ଟ ଫେମସ୍ ଅଶୋକ ସ୍ତମ୍ଭକୁ ସେ ଭାରତର ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିଥିଲେ, ଯାହା ଧର୍ମ, ଶାନ୍ତି ଓ ଅହିଂସାର ପ୍ରତୀକ ଥିଲା। ଆଜି ବି ଆପଣ ମ୍ୟାପ୍ରେ ଏଇ ଜାଗାରେ ଦେଖିପାରିବେ। ଇଏ ଥିଲା କାହାଣୀ କଳିଙ୍ଗ ଯୁଦ୍ଧର, ଦ ଫେମସ୍ କଳିଙ୍ଗ ୱାର୍ର। ହୋପଫୁଲି ବନ୍ଧୁଗଣ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।